ଆକାଶରେ ନଥିବ ଚନ୍ଦ୍ର, ନା ରହିବ ସୂର୍ଯ୍ୟ। ଖରାବେଳରେ ଘୋଟିଯିବ ଅନ୍ଧାର। ଦିନ 12ଟାରେ ଗାୟବ ହୋଇଯିବ ସୂର୍ଯ୍ୟ। ଫେବୃଆରୀରେ ଦେଖାଯିବ ଅଲୌକିକ ଦୃଶ୍ୟ। ଆସୁଛି ଫେବୃଆରୀ। ନୂଆ ମାସରେ କିଛି ନୂଆ କରିବାକୁ ସମସ୍ତେ ଚିନ୍ତା କରୁଛନ୍ତି। ହେଲେ ଏହି ନୂଆ ମାସରେ ପ୍ରକୃତି ଦେଖାଇବ କିଛି ନୂଆ ଘଟଣା। ଫେବୃଆରୀ 17 ତାରିଖରେ ଦିନ ଦ୍ୱିପ୍ରହରରେ ଅନ୍ଧାରର ଝଲକ ଦେଖିବାକୁ ମିଳିବ। ଅଚାନକ ସୂର୍ଯ୍ୟ ଲୁଚିଯିବେ ଆଉ ସବୁଠି ଘୋଟିଯିବ ଅନ୍ଧାର। କାରଣ ଏହି ଦିନ ଦେଖାଯିବ ଏକ ଅନନ୍ୟ ସୂର୍ଯ୍ୟଗ୍ରହଣ। ପୃଥିବୀରେ ବହୁତ କମ୍ ଲୋକ ଫେବୃଆରୀ 2026ରେ ହେବାକୁ ଥିବା ଅନନ୍ୟ ସୂର୍ଯ୍ୟଗ୍ରହଣ ଦେଖିପାରିବେ। ଗ୍ରହଣ ସମୟରେ ସୂର୍ଯ୍ୟ ଆକାଶରୁ ଅଦୃଶ୍ୟ ହୋଇଯିବ ଏବଂ ଏହାକୁ ଅଗ୍ନି ବଳୟ ଭଳି ଦେଖାଯିବେ। ଏହାର ଅର୍ଥ ହେଉଛି ଫେବୃଆରୀ 17, 2026ରେ ସୂର୍ଯ୍ୟ ଆଣ୍ଟାର୍କଟିକା ଉପରେ ଆକାଶରେ ଏକ ଉଜ୍ଜଳ ବଳୟ ଭାବରେ ଦେଖାଯିବ। ପ୍ରାୟ 2.5 ମିନିଟ୍ ପାଇଁ ଚନ୍ଦ୍ର ସୂର୍ଯ୍ୟର କେନ୍ଦ୍ରର 96% ଆଚ୍ଛାଦିତ କରିବ, ଯାହା ଦର୍ଶକଙ୍କୁ ଅଗ୍ନି ବଳୟର ଦୃଶ୍ୟ ଦେବ। ତେବେ ସୂର୍ଯ୍ୟଗ୍ରହଣ କିଏ ଦେଖିପାରିବେ? ଏହି ସୂର୍ଯ୍ୟଗ୍ରହଣ ଭାରତରେ ଦୃଶ୍ୟମାନ ହେବ ନାହିଁ। ଆଣ୍ଟାର୍କଟିକାରେ ଅବସ୍ଥାପିତ କିମ୍ବା ବିରଳ ସମୁଦ୍ର ଯାତ୍ରାରେ ଥିବା କିଛି ଗବେଷକ ଏହାକୁ ସିଧାସଳଖ ଦେଖିପାରିବେ। ଗ୍ରହଣ 11ଟା 46 ୟୁଟିସିରେ ଆରମ୍ଭ ହେବ ଏବଂ 2 ମିନିଟ୍ ଏବଂ 1 ସେକେଣ୍ଡ ପାଇଁ ରହିବ। ସେହିପରି ରୁଷର ମିନି ଷ୍ଟେସନ 12ଟା 7 ୟୁଟିସିରେ ଏହି ଘଟଣାର ସାକ୍ଷୀ ରହିବ, 1 ମିନିଟ୍ ଏବଂ 52 ସେକେଣ୍ଡ ପର୍ଯ୍ୟନ୍ତ ରହିବ। ତେବେ ପୃଥିବୀରେ ବହୁତ କମ୍ ଲୋକ ଫେବୃଆରୀର ସୂର୍ଯ୍ୟଗ୍ରହଣ ଦେଖିପାରିବେ। ବିଶେଷଜ୍ଞମାନେ କହିଛନ୍ତି ଯେ କେବଳ ଦୁଇଟି ଜନବହୁଳ ସ୍ଥାନ ଗ୍ରହଣର ଜୋନ୍ ମଧ୍ୟରେ ପଡ଼ିଥାଏ, ଯାହା ଏହି ଦଶକର ସବୁଠାରୁ କମ୍ ଦୃଶ୍ୟମାନ ଘଟଣା ମଧ୍ୟରୁ ଗୋଟିଏ ବୋଲି କୁହାଯାଇପାରେ। ଫେବୃଆରୀ 17ରେ ଅଧିକାଂଶ ଦେଶରେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆମେରିକାର କିଛି ଅଂଶ ଏବଂ ଦକ୍ଷିଣ ଭାରତ ମହାସାଗରରେ ରହୁଥିବା ପର୍ଯ୍ୟବେକ୍ଷକମାନେ ଏକ ଆଂଶିକ ସୂର୍ଯ୍ୟଗ୍ରହଣ ଦେଖିବେ, କାରଣ ଚନ୍ଦ୍ର ତାର କକ୍ଷପଥରେ ପୃଥିବୀଠାରୁ ଟିକେ ଦୂରରେ ରହିବ, ଯାହାଫଳରେ ଏହା ସୂର୍ଯ୍ୟ ଅପେକ୍ଷା ଛୋଟ ଦେଖାଯିବ। ସୂର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବରେ ଅସ୍ପଷ୍ଟ କରିବା ପରିବର୍ତ୍ତେ ଏହା ସୌର ଡିସ୍କର ପ୍ରାୟ 96% ଆଚ୍ଛାଦିତ କରିବ, ଯାହାଫଳରେ ଆମର ନିକଟତମ ତାରା ଏକ ବଳୟ ଭାବରେ ଦେଖାଯିବ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।